ହାଏ, ହେଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିକିରା ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆପଣମାନେ ଚାଲନ୍ତୁ ଆଜିକିରା ବ୍ଲଗ୍ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାନ ଭଣ୍ଡାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ସାଙ୍ଗମାନେ, ବହୁତ ବି ଡେରି ହେଇଗଲାଣି ଆଜି ଭିଡ଼ିଓ କରା। ଆମ ଏପଟେ ମେଘୁଆ ମେଘୁଆ ପାଗ ଦେଖେଇଥିବେ। ଗୋଟେ 3-4 ଦିନ ହେଲା ବର୍ଷା ପାଗ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆମ ଗୋଟେ ମେଘ କେମିତି ଉଠିଛି ଦେଖନ୍ତୁ। ବର୍ଷା ହେଇସାରିଲାଣି, ବିଲରେ ବି ପାଣି ଧରେଇ ଦେଲାଣି। ଦେଖନ୍ତୁ, ଜୁମ୍ କରି ଦେଖାଉଛି, ବିଲରେ କେତେ ପାଣି ବର୍ଷା ହେଇକି ଯାଇଛି। ବର୍ଷା ବି ଟୁପା ଟୁପା ପକାଇଲାଣି। ଚାଲନ୍ତୁ, ମୁଁ ରୋଷେଇ କରିବି, ବହୁତ ଲେଟ୍ ବି ହେଇଗଲାଣି। ମୁଁ ବରି ଆସିଛି, ରୋଷେଇବାସ କରିବି। ଚାଲନ୍ତୁ, ରୋଷେଇ କଲାବେଳେ ଦେଖି। ଦେଖନ୍ତୁ, ପରିବା ବି କଟା ସରିଲାଣି। କୁନ୍ଦୁରି, ଆଳୁ, ତା ସାଙ୍ଗେ ପଣସ ମଞ୍ଜି ଦେଖୁଛି। ଦେଖନ୍ତୁ, ପଣସ ମଞ୍ଜି ପକେଇକି ଚୁଚୁଡ଼ା କରିମି। ଆଳୁ ଆଉ ଗୋଟିଏ ଭଲ ବେସନରେ ଗୋଟେ ବରା ଭଳିଆ କରିକି ତାକୁ କଷା କରିମି। ଚାଲନ୍ତୁ ଦେଖେଇବି, ବହୁତ ବି ଲେଟ୍ ହେଲା ହେଇଗଲାଣି। ରୋଷେଇ କଲାବେଳେ ଦେଖେଇବି କ'ଣ ବରା କେଉଁ ଭଳିଆ କରୁଛି, କ'ଣ ପକେଇକି। ଦେଖନ୍ତୁ ସାଙ୍ଗମାନେ, ପୋଇ, ଆଳୁ, ପଣସ ମଞ୍ଜି ଏଠି ଚୁଚୁଡ଼ା କରୁଛି, ବସେଇ ଦେଲିଣି କଢ଼ାରେ। ତାପରେ ପିଆଜ, ବେସନ ଫେସନ ଗୋଳେଇକି ଛୋଟ ଛୋଟ ଏମିତି ବରା ଭଳିଆ କରିକି ତରକାରୀ, ଆଳୁ କାଟିକି ରଖିଛି, ତରକାରୀ କରିବି। ଚାଲନ୍ତୁ, କେମିତି କ'ଣ କରୁଛି ଦେଖେଇବି। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ କରି କାଟି ନେବା ପିଆଜଟାକୁ। କୁଟା ଜାଳ ଏପଟରେ କାଟିଲା ବେଳକୁ ସେପଟରେ ଚୁଲି ଲିଭି ଯାଉଛି। କାଠ ତ ନାହିଁ ଆମର ଜାଳିବା ପାଇଁ। ଚାଲନ୍ତୁ, ଏଇଭଳିଆ ଛୋଟ ଛୋଟ ଚୁନ ଚୁନ କରି କାଟି ନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଚୁନ ଚୁନ କରି ପିଆଜ କାଟି ନେଇଛି, ଦେଖିପାରୁଥିବେ। କର୍ଣ୍ଣଫ୍ଲାୱାର ପକେଇଦେଲି ଏତିକି। 2 ଚାମଚ ପଡ଼ିଗଲା ବେସନ। ଆଉ ଟିକେ ଅଳ୍ପ ନେଇନେଲି ବେସନ। ବଟା ହେଉଥିବା ମସଲା ପକେଇଦେଲି। ତା ଦେହରେ ଅଛି ଅଦା, ରସୁଣ ଆଉ ଲଙ୍କା ବଟା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଦେଇଦେବା। ତାକୁ ଏଇଭଳିଆ ଗୋଳେଇକି ରଖିବା। ଗୋଳେଇ ନେଲି, ପାଣି ଦେଇକି ଗୋଳେଇ ନେବା। ଶୁଖିଲାରେ ଗୋଳେଇ ନେଲି, ସେଥିରେ ପାଣି ଦେଇକି ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ପଣସ ମଞ୍ଜି, ପୋଇ, ଆଳୁ ପକେଇ ଚୁଚୁଡ଼ା ସରିଯାଇଛି। ତେଲ ବି ଗରମ ହେଇସାରିଲାଣି। ପକେଇଦେବା ବରା ଭଳିଆ ଗୋଲ ଗୋଲ କରି ଛାଣିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା, ବଡ଼ ବଡ଼ ହେଇଗଲା। ଦେଖିପାରୁଥିବେ, ବହୁତ ବି ଲେଟ୍ ହେଇଗଲାଣି। ଏଇଟା ସବୁଗୁଡ଼ା ଛାଣି ନେବା। ଦେଖନ୍ତୁ ସାଙ୍ଗମାନେ, ସବୁ ଛଣାଛଣି ସରିଗଲା। ଏପଟରେ କଢ଼ା ବି ତାତିଗଲା, ଫୁଟଣ ପକେଇଦେବା। କଟା ହେଇଥିବା ପିଆଜ ପକେଇଦେବା। ପିଆଜ ଭାଜି ହେଇସାରିଲା ପରେ ପକେଇଦେବା ବାଟଣ। ବଟା ହେଇଥିବା ମସଲା ପକେଇଦେଲି। ଦେଖନ୍ତୁ, ହାଲକା ମସଲା ଦେଇକି କଷେଇବା। ଦେଖନ୍ତୁ, ମସଲା କଷା ସରିଲାଣି। ଭଜା ହେଇଥିବା ଆଳୁ ପକେଇଦେବା, କଟା ପିଆଜ ପକେଇଦେବା ଆଳୁ ଭଳିଆ କାଟିକି। ତାକୁ କଷେଇ କଷେଇ ପାଣି ଢାଳିବା।
ଦେଖନ୍ତୁ, ପାଣି ଢାଳିଦେଲି। ଆଳୁ ମସଲା କଷା ହେଇଗଲା, ପାଣି ଢାଳିଦେବା। ଇଏ ଟିକେ ଫୁଟି ଆସିଲେ ତାପରେ ପକାଇଦେବା। ଇଏ ଏଇଭଳିଆ ଯେଉଁ ବରା ଛାଣିଥିଲି, ଆକୁ ପକାଇଦେବା। ଆଉ ଟାଇମ୍ ପାଇଲି ନା ଭିଡ଼ିଓ କରିବା ପାଇଁ। ଚାଲନ୍ତୁ, ଆମ ବାବୁ ଯାଇଥିଲା ଜରିମୂଳ, କ'ଣ ହାଟ କରିକି ଆଣିଛି, ଚାଲନ୍ତୁ ଦେଖେଇ। ଦେଖନ୍ତୁ ସାଙ୍ଗମାନେ, ହାଟରୁ ଆଣିଛି ଟମାଟର, କାକୁଡ଼ି, କଞ୍ଚା ଲଙ୍କା, ଏପଟରେ ଅଛି କଲରା, ପୋଇ ଆଣିଛି, ପୋଇ ବିଡ଼ା, ପୋଟଳ, ଏତିକି ଆଣିଛି ହାଟରୁ। ଆଉ କିଛି ଆଣିନି। ବହୁତ ବର୍ଷା ବି ବହୁତ ଜୋରସେ ହେଉଛି ଏପଟେ। ଆପଣମାନଙ୍କ ସେପଟେ ବର୍ଷା ହେଉଛି କି ମୁଁ କହିପାରିବି ନାହିଁ। ଆମ ଏପଟେ ବହୁତ ଜୋରସେ ବର୍ଷା ହେଉଛି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଖାଇବା ପାଇଁ ପିଲା ଛୁଆ ଘରେ ଅଛି ବୋଲି ଖାଇବା ପାଇଁ ଆଣିଛି ପକୁଡ଼ି। ଗରମ ଗରମ ପକୁଡ଼ି ବି ଆଣିଛି ବାବୁ। ଏଇସବୁ ଖାଇଦେବୁ, ଖାଇଦେଇକି ରାତିରେ ଶୋଇପଡ଼ିବୁ। ଆଉ କିଛି ବି ଆମେ କରିନୁ। ବର୍ଷା ପାଗରେ ଗ୍ୟାସ୍ ବି ସରିଯାଇଛି, ରୋଷେଇବାସ ଆମର ହେଇନି। ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କୁ ଦେଖ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଝିଅ ଏପଟେ ପଢ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇବାକୁ ବସିଲୁଣି, ଦେଖିପାରୁଥିବେ। ପୁଅ ଝିଅ ବି ଖାଇବାକୁ ବସିଲାଣି। ଦେଖନ୍ତୁ, ପୁଅ ବସିଛି ଏପଟେ, ଝିଅ ବସିଛି, ମୁଁ ଖାଇବାକୁ ବସିଲିଣି।